ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଗୋଟେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଯେଉଁମାନେ ଲ୍ୟାପଟପ୍ ପାଇଁ ଇଲିଜିବଲ୍ ହେଇଛନ୍ତି, ତ ସେଇମାନେ କେମିତି ଆପ୍ଲାଏ କରିପାରିବେ ଆପଣଙ୍କ ଥରର ନିଜ ମୋବାଇଲରେ, ଯାହାଫଳରେ 30,000 ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ ଯାଏ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଆପଣ ଡିଟେଲ୍ସଟି ବୁଝିପାରିବେ, ଆପଣଙ୍କର ଥର ସମ୍ପୂର୍ଣ୍ଣ ତଥ୍ୟଟି ଆପଣ ଆପ୍ଲାଏ କରିପାରିବେ। ତ ବିନା ସ୍କିପ୍ରେ ଆପଣ ଦେଖନ୍ତୁ, କାହିଁକିନା ଏଥିରେ ବହୁତ କିଛି ମିଷ୍ଟେକ୍ କଲେ ଯାହାଫଳରେ ଆପଣ ଯେଉଁ 30,000 ଟଙ୍କା ପାଇବା କଥା ତା ପାଇବେ ନାହିଁ। କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ ରହିଛି ତା ଆପଣମାନଙ୍କୁ ଜଣେଇବି। ପ୍ରଥମେ ଆପଣ ଭିଡ଼ିଓଟି ଦେଖିଦିଅନ୍ତୁ, ତାପରେ ଆପଣ ଆପ୍ଲାଏ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଦେବେ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେଉଁମାନେ ଲ୍ୟାପଟପ୍ ଡିବିଟି ପାଇଁ କିମ୍ବା ଆପଣଙ୍କର ଯେଉଁ ଲ୍ୟାପଟପ୍ ସ୍କଲାରସିପ୍ ରହିଛି, ଯେଉଁମାନେ +2ରେ ପାସ୍ କରି ଅଧିକ ନମ୍ବର ରଖିଥିଲେ, ଯେଉଁମାନେ 30,000 ଟଙ୍କାଟି ପାଇବେ, ତ ସେଇମାନଙ୍କ ପାଇଁ ସ୍କଲାରସିପ୍ଟି। ଯଦି ଆପଣମାନେ ସ୍କଲାରସିପ୍ଟିକୁ ରେଜିଷ୍ଟ୍ରେସନ୍ କରିନେଇଛନ୍ତି ପୋଷ୍ଟ ସ୍କଲାରସିପ୍, କିନ୍ତୁ ଅନ୍ୟ ଏକ ସ୍କଲାରସିପ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣ ଏ ବ୍ରାଉଜରକୁ ଆସିବାକୁ ଯଦି ଚାହୁଁଛନ୍ତି, ଚାହିଁଲେ ଆପଣଙ୍କୁ ଥରେ ନିଜ ମୋବାଇଲ ଯେଉଁ ଆପ୍ଲାଏ କରିପାରିବେ, ସେ ପ୍ରୋସେସଟି ଆପଣ ଦେଖିଦିଅନ୍ତୁ। ସର୍ବପ୍ରଥମେ କ'ଣ କରିବେ ନା, ଯେକୌଣସି ବ୍ରାଉଜରରେ ଷ୍ଟେଟ୍ ସ୍କଲାରସିପ୍ ଲେଖିକି ସର୍ଚ୍ଚ କରିବେ। ଠିକ୍ ଅଛି। ଷ୍ଟେଟ୍ ସ୍କଲାରସିପ୍ ଲେଖିକି ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ଇଣ୍ଟରଫେସ୍ଟି ଏଭଳିଆ ପଳେଇ ଆସିବ। ତ ଏଠି ଆପଣମାନେ ଦେଖିପାରୁଥିବେ ଷ୍ଟେଟ୍ ସ୍କଲାରସିପ୍, ଏହାରି ଉପରେ କ୍ଲିକ୍ କରିବେ। ଯଦି ଆପଣ ଏ ପେଜ୍କୁ ଡାଇରେକ୍ଟ ଆସିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ତଳେ ଏହାର ଲିଙ୍କ୍ ଦେଇ ଯାଇଲେ ଆପଣମାନେ ଏ ୱେବସାଇଟ୍କୁ ପଳେଇ ଆସିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଏଇଠି ଉପରେ ଆପଣମାନେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍, ତ ୟାରି ଉପରେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ, ଏଠି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିନେଇଥିଲେ କିମ୍ବା ଫାର୍ଷ୍ଟ ଇୟର୍ରେ ଯେତେବେଳେ ଆପଣ ପାଠ ପଢ଼ି ଯାଉଥିଲେ କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ କରିଦେଇଥିଲେ ସ୍କଲାରସିପ୍ ପାଇବା ପାଇଁ, ତ ତାର ସର୍ବପ୍ରଥମେ କ'ଣ କରିବେ? ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେଉଁମାନେ ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବେ, ଫ୍ରେଶ୍ ରେଜିଷ୍ଟ୍ରେସନ୍, ସେମାନେ କ'ଣ କରିବେ? ରେଜିଷ୍ଟ୍ରେସନ୍କୁ କ୍ଲିକ୍ କଲା ପରେ ଏଇଭଳିଆ ଡିଟେଲ୍ସଟି ଆପଣମାନଙ୍କର ପଳେଇ ଆସିବ। ତ ଏଇଠି ଆପଣ କ'ଣ କରିବେ? ଟିକ୍ ମାର୍କ ଲଗେଇକି I agri ଉପରେ କ୍ଲିକ୍ କରିବେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ପୁନର୍ବାର ଆପଣ ଏଠି ଟିକ୍ ମାର୍କ ଲଗେଇକି ପ୍ରସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଯେଉଁମାନଙ୍କର ଆଧାର ନମ୍ବରଟି ରେଜିଷ୍ଟ୍ରେସନ୍ ହେଇଯାଇଛି ପୂର୍ବରୁ, ତ ଏଠି ଆଧାର ରେଜିଷ୍ଟ୍ରେସନ୍ ହେବନି। ଆଉ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣମାନଙ୍କର କ'ଣ ରହିଛି ନା, ଆପଣଙ୍କର ଆଧାର ନମ୍ବର ଦେଇ ଭେରିଫାଇ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହେଇକି ଥିବ, ସେଇ ନମ୍ବରକୁ OTP ଯିବ। ଗଲା ପରେ ଆପଣଙ୍କର ଆଧାର ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ଯାହା ନାଁ ଥିବ, ଆପଣ ଡେଟ୍ ଅଫ୍ ବାର୍ଥ ପଳେଇ ଆସିବ। ତ ଆପଣଙ୍କର ମୋବାଇଲ ନମ୍ବର କ'ଣ ରହିଛି, ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ରହିଛି, ତ ଆପଣ ରଖିପାରିବେ। ଠିକ୍ ଅଛି। ତ ଏଇ ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଅଲ୍ଟରନେଟିଭ୍ ନମ୍ବରଟି ଏଇପଟେ ପଳେଇ ଆସିବ। ତ ଆପଣମାନଙ୍କର ଇମେଲ୍ ଆଇଡ଼ିଟି ଦେଇଦେବେ। ଠିକ୍ ଅଛି। ଇମେଲ୍ ଆଇଡ଼ି ଦେଇସାରିଲା ପରେ ଆପଣ କ'ଣ କରିବେ ନା, କ୍ରିଏଟ୍ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଯେକୌଣସି ଆପଣଙ୍କ ପାସୱାର୍ଡ଼ଟି କ୍ଲିକ୍ କରିବେ। ତ ଏଠି ଆପଣମାନଙ୍କର କ୍ରିଏଟ୍ ପାସୱାର୍ଡ଼ ଯେଉଁ କରିବେ, କ୍ୟାପିଟାଲ ଅକ୍ଷର ବଡ଼ ରଖିବେ, ତାପରେ ଆପଣ ଛୋଟ ରହିବ, @123, ଯେଭଳି ଆପଣମାନେ ସ୍କ୍ରିନ୍ ଆଗରେ ଦେବେ, ଏଇଭଳି ଆପଣଙ୍କର ରହିବ। ଠିକ୍ ଅଛି। ପାସୱାର୍ଡ଼ଟି ତ ଆପଣଙ୍କର କନଫର୍ମ ପାସୱାର୍ଡ଼ଟି ସେଇଭଳିଆ ରଖିକି ଆପଣ କ'ଣ କରିବେ? ତଳକୁ ସ୍କ୍ରଲ୍ କରିକି ଆପଣ ରେଜିଷ୍ଟ୍ରେସନ୍ ଥିବ, ସେ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣମାନଙ୍କର ଲଗ୍ଇନ୍ଟି ସକ୍ସେସଫୁଲ୍ ହେଇଯିବ। ଆପଣ ଏଥିରେ କ'ଣ କରିବେ ନା, ପୁନର୍ବାର ବ୍ୟାକ୍ ପଳେଇ ଆସିକି ଆପଣ ଯେଉଁଠି ଦେଖିପାରୁଥିବେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଦେଇକି ରେଜିଷ୍ଟ୍ରେସନ୍ କରିଥିଲେ, ଆଉ ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିନେଇଥିଲେ, ତ ସେଇମାନେ ବି ଦେଖିଦିଅନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟରେ ବୁଝିପାରିବେ। ତ ସର୍ବପ୍ରଥମେ କ'ଣ କରିବେ? ଯେଉଁ ଆପଣଙ୍କର ଆଧାର ନମ୍ବରଟି ରହିଛି, ଆଧାର ନମ୍ବର ଦେବେ। ଯେଉଁ ପାସୱାର୍ଡ଼ଟି ଆପଣ ଦେଇଥିଲେ, ତା ପାସୱାର୍ଡ଼ଟି ଦେବେ। ଯଦି ଆପଣମାନେ ଭୁଲି ଯାଇଛନ୍ତି କିମ୍ବା ଆପଣଙ୍କୁ ମନେ ନାହିଁ, ତ ଏଇ ଯେଉଁ ଫରଗେଟ୍ ଉପରେ ଅଛି, ଫରଗେଟ୍ ଉପରେ କ୍ଲିକ୍ କରିକି ଆପଣ ଆଧାର ନମ୍ବରଟି ଦେଇଦେବେ। ତ ଆପଣମାନଙ୍କର ଆଧାର ନମ୍ବରଟି ଦେଇସାରିଲା ପରେ ଯେଉଁ କ୍ୟାପଚା ଫିଲ୍ଅପ୍ କରିକି ଆଉ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣମାନେ ପାସୱାର୍ଡ଼ଟି ରିସେଟ୍ କରିପାରିବେ। ସର୍ବପ୍ରଥମେ ଯେହେତୁ ପାସୱାର୍ଡ଼ଟି ମନେ ଅଛି, ତ ସର୍ବପ୍ରଥମେ ଆଧାର ନମ୍ବର ଆଉ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ କରିନେଉଛି। ଯେଉଁ କ୍ୟାପଚା ଅଛି, ସାଇନ୍ ଉପରେ କ୍ଲିକ୍ କରିନେବ। ସର୍ବପ୍ରଥମେ ସବୁକିଛି ଫିଲ୍ଅପ୍ କରିକି ଆପଣମାନଙ୍କୁ ଜଣାଉଛି। ତ ସବୁକିଛି ତଥ୍ୟ ଭରି ନେଇ ସାରିଲା ପରେ ଏଇଠି ସାଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଏଇଭଳି ଆପଣମାନଙ୍କର ଡିଟେଲ୍ସଟି ପଳେଇ ଆସିବ ଯେତେବେଳେ ଆପଣମାନେ ଫ୍ରେଶ୍ ଆପ୍ଲାଏ କରିବେ। ତ ଏଠି ଯେଉଁ ଦେଖିପାରୁଥିବେ ଆପ୍ଲାଏ ସ୍କଲାରସିପ୍, ତ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କର ସିଲେକ୍ଟ ରଖିବା ପାଇଁ ଦେବେ 2023-24। ଠିକ୍ ଅଛି। ତ ଆପଣଙ୍କ ଡିପାର୍ଟମେଣ୍ଟ କ'ଣ ରହିବ ନା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ସିଲେକ୍ଟ କରିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ବିଜୁ ଯୁବ ସଶକ୍ତିକରଣ ଯୋଜନା ଲ୍ୟାପଟପ୍ ଡିବିଟି ଯେଉଁ ଆପଣମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ହେଇଥିବେ, ତ ସେଇମାନଙ୍କୁ ଲ୍ୟାପଟପ୍ର ପଇସାଟି ଆପଣଙ୍କ ପ୍ରଦାନ କରାଯିବ। ତ ସେଇଟାକୁ କ୍ଲିକ୍ କରିକି ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ଏହାକୁ ସ୍କ୍ରଲ୍ କରିଦେବେ, କାଟିଦେବେ। ଠିକ୍ ଅଛି। ତାପରେ ଆପଣ ଆପ୍ଲିକାଣ୍ଟ ରହିବ, ଆପ୍ଲିକାଣ୍ଟ କ'ଣ ରହିଛି, ତାଙ୍କର କ୍ୟାଟାଗୋରୀ ଆସିଯିବ, ଜେନେରାଲ କି SC, ST, OBC, SCB, ଯାହା ବି ଆପଣଙ୍କ କ୍ୟାଟାଗୋରୀ ହେଇଥିବ, ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ରିଲିଜିଅନ୍ କ'ଣ ରହିଛି। ଯେହେତୁ ଆମେ ହିନ୍ଦୁ, ହିନ୍ଦୁ ଦେବା। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଆଧାର number, your Aadhaar number seeded to the bank account active ରହିଛି। ଯଦି ଆପଣମାନେ ଆପଣଙ୍କର ଆଧାର ନମ୍ବରରେ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହେଇକି ନଥିବ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ।
ଯଦି ଆପଣମାନେ ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଅଛି ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତା ଡେସ୍କ୍ରିପସନ୍ ତଳେ ଏହାର ଭିଡ଼ିଓ ଗୋଟେ ପକାଇଦେବେ। ଆପଣ ସେ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆଧାର ନମ୍ବରଟି ଲିଙ୍କ୍ ରହିଛି। ତ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲା ପରେ ବୁଝିପାରିବେ ଓ ଜାଣିପାରିବେ। ତ ଏଠି ଦେଇସାରିଲା ପରେ ଦେଖିପାରୁଥିବେ, ଏଠି ଆପଣମାନେ ଯେଉଁ ପ୍ରୋଫାଇଲ୍ ଫଟୋ ରହିଛି, ତ ପ୍ରୋଫାଇଲ୍ ଫଟୋ ସର୍ବପ୍ରଥମେ ଚୁଜ୍ କରି ଗୋଟେ ଫଟୋଟି ଦେଇଦେବେ, ଯାହା ଫଟୋ ସାଇଜ୍ ରହିବ 100 କେବି। ତ ଏଇଠି ଆପଣ ଦେଖିପାରୁଥିବେ, ଅପଲୋଡ଼ 100 କେବି ସାଇଜ୍ ରହିବ। JPG କିମ୍ବା PNGରେ ଆପଣ ଅପଲୋଡ଼ କରିବେ। ସ୍ୱତନ୍ତ୍ର ଫଟୋଟି ଅପଡ଼େଟ୍ କରିନେଉଛି। ତ ତଥ୍ୟଟି ଦେଇ ସାରିଲା ପରେ ତ ଏଇଠି ଆପଣମାନେ ଦେଖିପାରୁଥିବେ ଫାଦର ନେମ୍ କ'ଣ ରହିଛି। ତ ଫାଦର ନେମ୍ ଦେବେ, ମଦର ନେମ୍ ଦେବେ, ମଦର କିମ୍ବା ଆପଣ ଗାର୍ଡ଼ିଆନ୍ ଯଦି ନମ୍ବର ଦେବା ପାଇଁ ଚାହୁଁଛନ୍ତି ନା, ତ ନାଁ ଦେଇପାରିବେ। ଠିକ୍ ଅଛି। ସବୁକିଛି ମୁଁ ତଥ୍ୟ ଫିଲ୍ଅପ୍ କରିନେଉଛି। ଆପଣ ସମସ୍ତେ ଦେଖିଦିଅନ୍ତୁ, ଯାହାଫଳରେ ଆପଣମାନେ ଆପ୍ଲାଏ କରିବା ପାଇଁ ସୁବିଧା ହେବ। ସର୍ବପ୍ରଥମେ ମୁଁ ଫିଲ୍ଅପ୍ କରିନେଉଛି। ତ ଆପଣ ଚାହିଁଲେ ଆପଣଙ୍କର ଯେଉଁ ବାପାଙ୍କ ନାଁ ରହିଛି, ତ ଗାର୍ଡ଼ିଆନ୍ ନେମ୍ ହିସାବରେ ନେଇପାରିବେ। ଯଦି ଆପଣ ଦେବା ପାଇଁ ଚାହୁଁନାହାନ୍ତି, କିଛି ଅସୁବିଧା ନାହିଁ। ତ ସର୍ବପ୍ରଥମେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରିପାରିବେ। ଆପଣଙ୍କର ବ୍ଲକ୍ କ'ଣ ରହିଛି, ବ୍ଲକ୍ ଚୁଜ୍ କରିବେ। ଗ୍ରାମ ପଞ୍ଚାୟତ କ'ଣ ରହିଛି, ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଠିକ୍ ଅଛି। ତ ଆପଣମାନଙ୍କର ଭିଲେଜ୍ କ'ଣ ରହିଛି, ଭିଲେଜ୍ ଚୁଜ୍ କରିବେ। ଆପଣ ଏରିଆ ପିନ୍କୋଡ଼୍ ଆପଣଙ୍କର ଆଧାର ଅନୁଯାୟୀ, ଠିକ୍ ଅଛି, ସେ ଆଧାର ଅନୁଯାୟୀ ଆପଣ ଫିଲ୍ଅପ୍ କରିନେବେ। ଠିକ୍ ଅଛି। ଫିଲ୍ଅପ୍ କରିସାରିଲା ପରେ ଆଡ୍ରେସ୍ରେ ଆପଣ କ'ଣ ରଖିବେ ନା, ଆପଣଙ୍କର ଆଡ୍ରେସ୍ ଯଦି ଆପଣଙ୍କର ଗାଁର ଏଇଠି ଏଟ୍ ପୋଷ୍ଟ ଲେଖିକି ଆପଣମାନେ ଦେଇପାରିବେ। ଠିକ୍ ଅଛି। ଚାହିଁଲେ ଆପଣ ଯେମିତି ଆଡ୍ରେସ୍ ଆଧାର ଅଛି ଦେଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ଏଇଭଳିଆ ଡିଟେଲ୍ସ ଦେଇସାରିଲା ପରେ ଯେଉଁ ନେକ୍ସଟ ରହିଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଏଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ଆପଣମାନଙ୍କର ଯେଉଁ 10th certificate ସର୍ବପ୍ରଥମେ ଅପଡ଼େଟ୍ କରିବେ। ଆପଣ କେଉଁ ମସିହାରେ ବୋର୍ଡ଼ ଏକ୍ଜାମ୍ ଦେଇଥିଲେ, ସେ ମସିହାଟି ଆପଣଙ୍କୁ BSE Odisha choose କରିବେ। କିନ୍ତୁ ଆପଣଙ୍କୁ ଯେଉଁ ବୋର୍ଡ଼ରୁ ପାସ୍ କରିଥିଲେ 10thରେ, ସେଇ ଚୁଜ୍ କରିବେ। ତ ଆପଣଙ୍କର ପାସିଂ ଇୟର୍ କ'ଣ ରଖିବେ। ତ ଆପଣଙ୍କର ରୋଲ୍ ନମ୍ବର ଦେବେ। 10thର ରୋଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ଅଟୋମେଟିକ୍ ମାର୍କ କାଲକୁଲେସନ୍ ହେଇକି ପଳେଇ ଆସିବ। ତ ଦେଇସାରିଲା ପରେ ସବୁକିଛି ଆପଣଙ୍କ ମାର୍କ କାଲକୁଲେସନ୍ ପଳେଇ ଆସିବ। ତ ସର୍ବପ୍ରଥମେ ଆପଣଙ୍କ କୋର୍ସ, ତ ଆପଣମାନଙ୍କର ସିଲେକ୍ଟ ଯେଉଁ ରହିଛି, ଏଠି +2 ସିଲେକ୍ଟ କରିବେ। ଯେହେତୁ ଆମେ +2 ଏକ୍ଜାମଟି ଦେଇଥିଲେ, ଯେଟା ପରୀକ୍ଷାରେ ମାର୍କ ଯେହେତୁ ଆପଣଙ୍କୁ ଲାପଟପ୍ଟି ମିଳିବ, ତ +2 ସିଲେକ୍ଟ କରିବେ। ଆପଣଙ୍କର ପାସ୍ ତ ଆପଣମାନଙ୍କର ଏଠି ଯେଉଁ ରହିଛି ବୋର୍ଡ଼, ଆପଣମାନେ ଚୁଜ୍ କରିବେ CHSE Odisha, ମାନେ Council of Higher Secondary Education Odisha, ଏହାକୁ ଚୁଜ୍ କରିବେ। ତ ଆପଣଙ୍କର ପାସିଂ ଇୟର୍ କ'ଣ ରହିଛି ତାହା ଦେବେ। ଠିକ୍ ଅଛି। ଦେଇସାରିଲା ପରେ ଆପଣଙ୍କର ରୋଲ୍ ନମ୍ବର ଏଣ୍ଟର କରିବେ। ଏଣ୍ଟର କଲେ ଆପଣଙ୍କର ମାର୍କ କାଲକୁଲେସନ୍ ହେଇକି ପଳେଇ ଆସିବ। ଆଉ ଯେଉଁମାନେ କଣ୍ଟିନ୍ୟୁ ଷ୍ଟଡି କରୁଛନ୍ତି, ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରିବେ। ଯେଉଁମାନେ ପଢ଼ୁନାହାନ୍ତି, not continue any student କରିପାରିବେ। ଠିକ୍ ଅଛି। ଯେଉଁମାନେ ପଢ଼ୁଛନ୍ତି, କଣ୍ଟିନ୍ୟୁ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ରହିଛି, କେଉଁ କଲେଜରେ ଆପଣମାନେ ପଢ଼ୁଛନ୍ତି, ସେ କଲେଜଟି ଚୁଜ୍ କରିପାରିବେ। ବ୍ଲକ୍ ସେଇଟା କେଉଁ ବ୍ଲକ୍ରେ ଯାଉଛି, ତା ଆପଣମାନେ ଚୁଜ୍ କରିବେ। ସବୁକିଛି ତଥ୍ୟ ଜାଣିକି ଭରନ୍ତୁ। ତ ଭରି ସାରିଲା ପରେ ଦେଖନ୍ତୁ, ନେଚର୍ ଅଫ୍ କୋର୍ସ ଆପଣଙ୍କର କ'ଣ ରହିଛି ଦେବେ। କୋର୍ସ ଆପଣଙ୍କର କ'ଣ କ'ଣ ପଢ଼ୁଛନ୍ତି କରି ଦେବେ। ଆପଣ MA କିମ୍ବା MCA, MSc, Master of Business, +3 ଯାହା କରୁଛନ୍ତି ଆପଣ ସେ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଦେଇସାରିଲା ପରେ ଆପଣଙ୍କର ଷ୍ଟ୍ରିମ୍ କ'ଣ ରହିଛି, arts, commerce, physics, biology, computer science, BSc, ITM ଯାହା ରହିଛି ଆପଣ ସେଇ ଅନୁସାରେ ଆପଣମାନେ ଫିଲ୍ଅପ୍ କରିବେ। ଠିକ୍ ଅଛି। ତ ଦେଇସାରିଲା ପରେ ଆପଣମାନଙ୍କର କରେଣ୍ଟ ଇୟର୍ ପଚାରୁଛି। ଠିକ୍ ଅଛି। ତ ଆପଣମାନଙ୍କ କରେଣ୍ଟ ଇୟର୍ କ'ଣ ରହିଛି, first year, second year, third year ଯାହା ଅଛି ଆପଣମାନେ ଫିଲ୍ଅପ୍ କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର ବା କରେଣ୍ଟ ଇୟର୍। ଯଦି ଆପଣମାନଙ୍କର ଆଡ଼ମିସନ୍ ଆଉ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତ ଆପଣଙ୍କ ରୋଲ୍ ନମ୍ବର ନେଇପାରିବେ। ରୋଲ୍ ନମ୍ବର ଦେଇସାରିଲା ପରେ ଆପଣମାନେ କେବେ ଡେଟ୍, କେଉଁ ଡେଟ୍ରେ ଆପଣମାନେ ଆଡ଼ମିସନ୍ ହେଇଥିଲେ, ସେ ଡେଟ୍ଟି ଆପଣମାନେ ପକାଇଦେବେ। ଠିକ୍ ଅଛି। ତ ସବୁକିଛି ଦେଇସାରିଲା ପରେ ଆପଣମାନଙ୍କ କୋର୍ସ ରହିଛି କ'ଣ ମାଗୁଛି, ଆପଣଙ୍କର +2 ଦେଇପାରିବେ। ଠିକ୍ ଅଛି। +2 ଆପଣ ମାର୍କସିଟ୍ଟା ଦେଇଦିଅନ୍ତୁ। ଠିକ୍ ଅଛି। ଏଠି ସିଲେକ୍ଟ କଲା ପରେ ଆପଣମାନଙ୍କର ଯେଉଁ ପାସିଂ ଇୟର୍ କେବେ ରହିଛି, ଆପଣଙ୍କର ଟୋଟାଲ୍ ମାର୍କ ପୂର୍ବରୁ ଯଦି ଆପଣ ଫିଲ୍ଅପ୍ କରିଥିବେ, ଆପଣମାନଙ୍କର ଦେଖେଇଦେବ। +2ର ଏଠି ଆପଣ ସିଲେକ୍ସନ୍ କରିକି ଆପଣ ନେକ୍ସଟ ଉପରେ ଏଠି ଆପଣଙ୍କର ଅପସନ୍ ଶୋ କରିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଫର୍ମଟି ପଳେଇ ଆସିବ, ଆପଣମାନଙ୍କର ଆପ୍ଲାଏ ହେଇଗଲା ବୋଲି। ଆପଣମାନେ ଏଥିରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଏମିତି ଆପ୍ଲାଏ କରିପାରିବେ। ତ ଏଥିରେ ଆପଣ ଆପ୍ଲାଏ କରିସାରିଲା ପରେ ଆପଣମାନେ ଆପଣଙ୍କର ଫର୍ମ ନେଇ କଲେଜରେ ସବମିଟ୍ କରିବେ। ସବମିଟ୍ କଲା ପରେ ଉପର ଅଥରିଟିଙ୍କୁ ଭେରିଫିକେସନ୍ କରିବେ। କରିସାରିଲା ପରେ ଆପଣମାନଙ୍କର ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମନରେ କିଛି ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ। ଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଏ ଅପଡ଼େଟ୍ ମଧ୍ୟରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରୁଥିବେ। ଯେଉଁମାନେ ଜାଣିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ। ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ସହ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଅଛି, ଦବାଇ ନୋଟିଫିକେସନ୍ ଅନ୍ କରି, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଥ୍ରୁରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେତିକି ପର୍ଯ୍ୟନ୍ତ ରହୁଛି। Bye bye.